ଲଗାତାର ଦୁଇଟି ମ୍ୟାଚ୍ର ପରାଜୟ ପରେ ବିଶାଖାପାଟଣାରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ନିର୍ଣ୍ଣାୟକ ତୃତୀୟ ଟି-20କୁ 48 ରନ୍ରେ ବଡ଼ ବ୍ୟବଧାନରେ ଜିତିଛି ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ 5 ୱିକେଟ୍ ହରାଇ 179 ରନ୍ କରିଥିଲା। ଦୃଢ଼ ମୂଳଦୁଆ ପକାଇଥିଲେ ଓପନର ଋତୁରାଜ ଗାଇକୱାଡ ଓ ଇଶାନ କିଶନ। ଋତୁରାଜ 57 ଓ ଇଶାନ କିଶନ 54 ରନ୍ କରିଥିଲେ। ସେଭଳି ହାର୍ଦ୍ଦିକ ପାଣ୍ଡ୍ୟା 31 ରନ୍ର ଇନିଂସ ଖେଳିଥିଲେ। ଜବାବରେ ଦକ୍ଷିଣ ଆଫ୍ରିକା 131 ରନ୍ କରିବାରେ ସକ୍ଷମ ହୋଇଥିଲା। ଜବରଦସ୍ତ ବୋଲିଂ କରିଥିଲେ ୟୁଜବେନ୍ଦ୍ର ଚହଲ। 4 ଓଭର ବୋଲିଂ କରି 20 ରନ୍ ଦେଇ ତିନିଟି ୱିକେଟ୍ ନେଇଥିଲେ। ଚହଲଙ୍କ ଘାତକ ବୋଲିଂ ପାଇଁ ଦକ୍ଷିଣ ଆଫ୍ରିକାର ଜଣେ ହେଲେ ବି ବ୍ୟାଟ୍ସମ୍ୟାନ୍ 30 ରନ୍ ଛୁଇଁ ପାରିନଥିଲେ। ରିଷଭ ପନ୍ତଙ୍କ ନେତୃତ୍ୱରେ ଏହା ଭାରତର ପ୍ରଥମ ବିଜୟ। ଏ ବିଜୟ ପରେ ବି ପାଞ୍ଚଟିକିଆ ସିରିଜକୁ ଏବେ ଭାରତ ହାତେଇବା ପାଇଁ ହେଲେ ଆହୁରି ଶେଷ ଦୁଇଟି ଯାକ ମ୍ୟାଚ୍ ଜିତିବା ନିହାତି ଜରୁରୀ। ଲଗାତାର ଦୁଇଟି ମ୍ୟାଚ୍ର ପରାଜୟ ପରେ ବିଶାଖାପାଟଣାରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ନିର୍ଣ୍ଣାୟକ ତୃତୀୟ ଟି-20କୁ 48 ରନ୍ରେ ବଡ଼ ବ୍ୟବଧାନରେ ଜିତିଛି ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ 5 ୱିକେଟ୍ ହରାଇ 179 ରନ୍ କରିଥିଲା। ଦୃଢ଼ ମୂଳଦୁଆ ପକାଇଥିଲେ ଓପନର ଋତୁରାଜ ଗାଇକୱାଡ ଓ ଇଶାନ କିଶନ। ଋତୁରାଜ 57 ଓ ଇଶାନ କିଶନ 54 ରନ୍ କରିଥିଲେ। ସେଭଳି ହାର୍ଦ୍ଦିକ ପାଣ୍ଡ୍ୟା 31 ରନ୍ର ଇନିଂସ ଖେଳିଥିଲେ। ଜବାବରେ ଦକ୍ଷିଣ ଆଫ୍ରିକା 131 ରନ୍ କରିବାରେ ସକ୍ଷମ ହୋଇଥିଲା। ଜବରଦସ୍ତ ବୋଲିଂ କରିଥିଲେ ୟୁଜବେନ୍ଦ୍ର ଚହଲ। 4 ଓଭର ବୋଲିଂ କରି 20 ରନ୍ ଦେଇ ତିନିଟି ୱିକେଟ୍ ନେଇଥିଲେ। ଚହଲଙ୍କ ଘାତକ ବୋଲିଂ ପାଇଁ ଦକ୍ଷିଣ ଆଫ୍ରିକାର ଜଣେ ହେଲେ ବି ବ୍ୟାଟ୍ସମ୍ୟାନ୍ 30 ରନ୍ ଛୁଇଁ ପାରିନଥିଲେ। ରିଷଭ ପନ୍ତଙ୍କ ନେତୃତ୍ୱରେ ଏହା ଭାରତର ପ୍ରଥମ ବିଜୟ। ଏ ବିଜୟ ପରେ ବି ପାଞ୍ଚଟିକିଆ ସିରିଜକୁ ଏବେ ଭାରତ ହାତେଇବା ପାଇଁ ହେଲେ ଆହୁରି ଶେଷ ଦୁଇଟି ଯାକ ମ୍ୟାଚ୍ ଜିତିବା ନିହାତି ଜରୁରୀ।